ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ totally.
Hi guys, welcome to another vlog. So ଆଜିର ବ୍ଲଗ୍ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ରେଡ଼ି ହେଇକିନା ଭାଇମାନେ ପୁରା ରେଡ଼ି। ଆଜି ଆମର first moto vlogging and first road trip ହେଉଛି, ଯେଉଁଟାକି ଆମର ଅସିତ ଭାଇ କହି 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 ଆଜି ଏଇଟା ତାଙ୍କ ପାଇଁ ହିଁ ହେଇଛି। ସ୍ପେଶାଲ thank you ତାଙ୍କୁ, thank you brother, ଏତେ ସବୁ ଅର୍ଗାନାଇଜ୍ କରିବା ପାଇଁ। ଆଣ୍ଡ ଭିକି ଭାଇଙ୍କୁ ତ ବେଶୀ thank you. Main Vicky ଭାଇ ଆଣ୍ଡ ଅସିତ ଭାଇ, ଏଇ ଦୁଇ ଜଣ ମେନ୍। କ'ଣ ପାଇଁ ନା ଆମେ ଦୁଇ ଜଣ ହେଲୁ ସିଙ୍ଗଲ, ଏମାନେ ଦୁଇ ଜଣ ହେଲେ ମ୍ୟାରେଜ୍ ପର୍ସନ୍। ମ୍ୟାରେଜ୍ ପର୍ସନ୍ ନେଇ ଯଦି ଜଣେ ଗାଡ଼ିଟା କିଣିକିନା ବି ଯଦି ଗିୟର ଅଫ୍ ହେଇ ଯଦି ବାହାରି ପଡ଼ୁଛି, ପୁଣି କନ୍ଧମାଳ ଭଳିଆ ଏରିଆରେ, ଆଉ କିଛି ତାଠୁ ବଡ଼ କଥା ନାହିଁ। ଭିକି ଭାଇ ପୁରା ଅଲରେଡ଼ି ରେଡ଼ି, ଏବେ ବାହାରିବ। ଆଉ ଆଜିର ଆମର ରାଇଡ୍ ହେଉଛି ଫୁଲବାଣୀ ଟୁ ଫତେଗଡ଼, ଯେଉଁଟା ଆମର ରାମ ମନ୍ଦିର, ଯେଉଁଟା ଆମେ ତ ଅଯୋଧ୍ୟା ଯିବୁ ଆଗକୁ, କିନ୍ତୁ ଏବେ ହଠାତ୍ ପାଇଁ ତ ଆମେ ଏଇଠୁ ଷ୍ଟାର୍ଟିଂଟା ଏବେ କଲୁ। ତ ଆମ ଫାଷ୍ଟ ଷ୍ଟାର୍ଟିଂ ରୋଡ଼ ଟ୍ରିପ୍ ଏବେ ଆମେ ରାମ ମନ୍ଦିର କରୁଛୁ। ଆଗକୁ ତ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, ବହୁତ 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 କିଛି ହେବ, ଯେଉଁଟାକି ଅସିତ ଭାଇ ବି କହିଛନ୍ତି, ଭିକି ଭାଇ ବି କହିଛନ୍ତି। ଆଉ ଆଜିର ଗାଡ଼ି ଦେଖିପାରୁଥିବେ ଅସିତ ଭାଇଙ୍କର ହିମାଲୟନ, ମୋର CB 200X ଦେଖିପାରୁଥିବେ ଭାଇ, ଗ୍ରାଫିକ୍ସ ଏଥିପାଇଁ ହିଁ କରିଥିଲି। ଆଣ୍ଡ ଏଇଟା ଭିକି ଭାଇଙ୍କର ରେଡ୍ କୁଇନ୍ ହେଲା, ଆଉ ବ୍ରଦର ଆଉ ରେଡ୍ ରେଡ୍। ଆଉ ଏଇଟା ହେଲା ଆମର କ'ଣ କରିବା, ଟୁରିଂ ବାଇକ୍ ଭିତରେ ଗୋଟେ ସ୍ପୋର୍ଟସ୍ ବାଇକ୍, ଆମକୁ ଡର ଲାଗୁଛି, ସୁଁକିନା ପଳଉଛନ୍ତି। ଏଠି କାହ୍ନା ଭାଇ ତାଙ୍କର ନୂଆ ଗାଡ଼ି ପାଇଁ ତାଙ୍କୁ କଂଗ୍ରାଚୁଲେସନ୍ ଭାଇ, thank. ଭଲ ଗାଡ଼ିଟେ ଗୋଟେ ଆଣିଲ, RS 200କୁ କନଭର୍ଟ କରିନା ଏଇଟା ଆଣିଲେ, ବହୁତ ଭଲ ଜିନିଷଟା। ଆଉ ଭିକି ଭାଇ, କ'ଣ କହିବ? ସକାଳୁ ଟିକେ ଶୋଇ ପଡ଼ିଥିବ ତମେ।
ବହୁତ ନିଦ।
ନିଦ ନିଦ ତ। ଆଉ ରେଡ଼ି ଭାଇ? ରେଡ଼ି ତ? ରେଡ଼ି ଅସିତ ରେଡ଼ି? ଚାଲ ଚାଲ, ରାଇଡ୍ ଏବେ ଷ୍ଟାର୍ଟ କରେ। ଆଗକୁ ଆଗକୁ ବହୁତ ବହୁତ ଭଲ କଣ୍ଟେଣ୍ଟ ବି ଆସିବ, ସେଥିପାଇଁ ଫଲୋ ଲାଇକ୍ କରିଦିଅ। ନେକ୍ସଟ ଏବେ ଚାଲ ଯିବା। ଆଗରୁ ଆଉ ଗୋଟେ ଭାଇ ଆଇଦର ସେ ଜଏନ୍ କରେ, ନହେଲେ ତ ଆମେ ଚାରି ହିଁ ଯିବୁ। ଆଉ ସେଥିପାଇଁ ପୁରା ରେଡ଼ି ଭାଇ ସମସ୍ତେ। ଆମେ ପ୍ରିନ୍ସିପଲ୍ ହିସାବରେ ଯାଉଛୁ, କି ଓଭର ସ୍ପିଡ଼ ନାହିଁ। ଆମ ରୁଲ୍ ହିସାବରେ ଭାଇ ସମସ୍ତେ ଏତିକି ଯେ ହେଲମେଟ୍ ଆମେ କ୍ୟାରି କରୁଛୁ, ଏ ସମସ୍ତଙ୍କ ହେଲମେଟ୍, ସମସ୍ତେ ହେଲମେଟ୍। ଏଇଟା ଭାଇ ସମସ୍ତେ ଦେଖନ୍ତୁ ଆଣ୍ଡ ସମସ୍ତେ ଏଇଟା ଫଲୋ କରନ୍ତୁ। ତ ଚାଲନ୍ତୁ ଏବେ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଆମର ରାଇଡ଼ଟା ଷ୍ଟାର୍ଟ ହେଇଯାଇଛି। ଜୟ ଶ୍ରୀରାମ ସମସ୍ତଙ୍କୁ। ଏଇଠି ଅସିତ ଭାଇ, ଏଇଠି ଆମର କାହ୍ନା ଭାଇ, ପଛରେ କ'ଣ ଗଲ, ଏଇଠି ଭିକି ଭାଇ ଆମର। ରେଡ଼ି? ଚାଲ, ରେଡ଼ି ତ? ଚାଲ ଚାଲ ଚାଲ, ମାଡ଼ିକି ଚାଲ ଭାଇ। ଆମେ ସମସ୍ତେ ଭାଇ ରୁଟ୍ ଫଲୋ କରୁଛୁ ଆଣ୍ଡ ସମସ୍ତେ ପୁରା ରେଡ଼ି। ଦେଖିବା ତ ଗିୟର ଅଫ୍ ହେଇଗଲୁ ଏବେ। ଏବେ ଗ୍ଲୋଭ୍ସ ଭାଇ, ମୋର jacket and shoe, riding pant ଭାଇ ନାହିଁ, କ'ଣ କରିବା, ଗରିବ ଲୋକ, କିଣିଦେବା। ଆଉ ଏଇଠି ଭାଇ ଓଡ଼ିଆ ବ୍ଲଗର ଅମିତକୁ ଭାଇ ଯେମିତି ହେଲେ ଭାଇ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବାଟା ହିଁ ପଡ଼ିବ। ଭାଇ ଟିକେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି, ଭ୍ୟୁକୁ ଟିକେ ଗେନ୍ କରିଦିଅ। ମୁଁ ଜାଣିଛି ଭାଇ ଭ୍ୟୁଟା ମାନେ ଭ୍ୟୁ ତ ସରି କହୁଛି, ଆମର ଭଏସ୍ଟା ଟିକେ ଭଲ ଆସିବନି, ପବନରେ ଫଟ ଫଟ ଟିକେ ହେବ, ସୋ ସରି। ନେକ୍ସଟ ଟାଇମ୍ ଭାଇ ଆଇ ମାନେ ସାର୍ ଯେମିତି ହେଲେ ବି ଭାଇ ଟ୍ରାଏ କରୁଛି ମୁଁ ବ୍ଲଗିଂ ସେଟଅପ୍, ମାନେ ଅଲରେଡ଼ି ମୁଁ ଗୋଟେ ଆଡପ୍ଟର କିଣି ସାରିଛି, ପଇସା ଖର୍ଚ୍ଚ କରିନା 5000, କିନ୍ତୁ କ'ଣ ନା ସେଇଟା ଭଲ ପରଫର୍ମାନ୍ସ ଆସେନି। ବାସ୍, ଅସିତ ଭାଇ ଆମର ଗଲେ, ଏବେ ଆମର ଆସିବେ କାହ୍ନା ଭାଇ। କାହ୍ନା ଭାଇ ଗଲେ, ଏବେ ଆସିବେ ଆମର ଭିକି ଭାଇ। କୁଆଡ଼େ ଗଲ ଭିକି ଭାଇ? ଆସ ଆସ। ଦେଖ ସେଠି ମର୍ଣ୍ଣିଂ ୱାକ୍ ଆସିବା ପାଇଁ ସବୁ ରେଡ଼ି। ଏବେ ଆମର ଆସିଲେ ଅଲାରେ ଅଲା ସିମ୍ବା ଅଲା ଟା ଟା ଟା। विक्की भाई के आगे कोई बोल सकता है क्या? ए विक्की भाई। ତ ଦେଖିପାରୁଥିବେ ଏବେ ରାଇଡ୍ ଷ୍ଟାର୍ଟ ହେଇଗଲା, ସମସ୍ତେ ହାଜାର ଲାଇଟ୍ ଅନ୍। ଏବେ ଆମେ ଭାଇ ରୁଲ୍ ଫଲୋ ସେଇଠି ଦେଖିପାରୁଥିବେ, ବହୁତ ଆମେ ଡିଷ୍ଟାନ୍ସରେ ଯାଉଛୁ। ବାସ୍, ଏବେ ଦେଖ ଭାଇ, ପୁରା ପ୍ରିନ୍ସିପଲ୍ ହିସାବରେ ଯିଏ ଯାହା ବାଟରେ ଯାଉଛନ୍ତି, ଦେଖିପାରୁଥିବେ। ଆମେ ସାଇଡ଼୍ ଛାଡ଼ିଦେବୁ, ଚାଲ ଚାଲ। ମୋ ନନୀକୁ ଦେଖିଲେ ତମେ। ବାସ୍, रेडी रेडी। यही तो चाहिए जिंदगी में, और क्या चाहिए? ଏମିତି ସବୁ ଆହୁରି ବଢ଼ିଆ ବଢ଼ିଆ ଭାଇ କଣ୍ଟେଣ୍ଟ ଆସିବ, ଏଇଟା ଗ୍ୟାରେଣ୍ଟି, ମୋର ଗ୍ୟାରେଣ୍ଟି ଭାଇ। ତ ଓଡ଼ିଆ ବ୍ଲଗର ଆମେ ଜଲ୍ଦି ସବସ୍କ୍ରାଇବ୍ ନା। ଭାଇ ସାହେବ, ଆଜି ଆମେ ଆସିଛୁ ବୋଲି ଭାଇ କ'ଣ ୱେଦର, ନେକ୍ସଟ ଲେଭେଲ ୱେଦର ଭାଇ। ଦେଖିପାରୁଥିବେ ଫୁଲବାଣୀ ମାଧପୁର ରୋଡ଼, ଏଇଟା ହେଲା ଆମର ଅପ୍ ଟୁ ଭୁବନେଶ୍ୱର ରୋଡ଼। ତ ଏବେ ଆମେ ଏଇଠୁ ଦଶପଲ୍ଲା ପର୍ଯ୍ୟନ୍ତ ଯିବୁ। ଦେଖିବ ତା ଆଗରେ RR 310, CB 200X and ଆମର କ୍ଲାସିକ୍ 350, ପଛରେ ହିମାଲୟନ। ଏଇଠି ଭାଇ ଦେଖିପାରୁଥିବେ। ଏବେ ଆମର ଆଉ ଗୋଟେ ବବଲୁ ଭାଇ ବୋଲି ଜଣେ, ସିଏ ଥଣ୍ଡରବାର୍ଡ, ଥଣ୍ଡରବାର୍ଡ ନା କହନ୍ତି ଷ୍ଟାଣ୍ଡାର୍ଡ, ସିଏ ଏବେ ନେଇକି ଆସୁଛନ୍ତି। ସିଏ ଭାଇ ବୌଦ୍ଧରେ ଥିଲେ, ବୌଦ୍ଧରୁ ଏବେ ଗଲେ, କ'ଣ ଆମର ତାଙ୍କ ଗାଁ ନାଁଟା ବି ଭୁଲିଗଲି, ମାନେ ଏଇଠୁ ଆରାଉଣ୍ଡ 20 କିଲୋମିଟର ସେଇଠୁ ଯାଇକି ଏବେ ତାଙ୍କେ ସେଇଠୁ ବି ଆସୁଛନ୍ତି। ଭାଇ ସିଏ ନେକ୍ସଟ ଲେଭେଲ ରାଇଡର, ତାଙ୍କୁ ଏବେ ଜଗି ଦେଉଛୁ। ସେତିକି ଭିତରେ ଆମେ ଜଳଖିଆ ଟିକେ କରିଦେବୁ, ନେକ୍ସଟ ଚାଲୁ। ଆଉ ଭାଇ ମୋଟୋ ବ୍ଲଗିଂରେ ଦେଖିପାରୁଥିବେ, ଟିକେ ଭାଇ ମାଇକ୍ଟା ଟିକେ ଆଡ଼ଜଷ୍ଟ କରିଦେବେ, ଦେନ୍ ଆଉ ସବୁ ତ ଓକେ। ବହୁତ ଜଲ୍ଦି ସମସ୍ତେ ଅପଡ଼େଟ୍ କରିବେ, ସମସ୍ତଙ୍କ ଜୋସ୍ରେ ଅଛନ୍ତି, ସବୁ ଭଲସେ ଚାଲିଛି ଏବେ ଆମ ରାଇଡ଼ଟା। ସୋ that ଏବେ ଚାଲନ୍ତୁ ଆଗକୁ ଗଲେ ବବୁଲ ଆସିଲା, ନେକ୍ସଟ ଦେଖୁଛି, ଖାଇସାରିକି ବାହାରିବା। ତ ନେକ୍ସଟ ସେତିକି ବବୁଲ ଭାଇ, ଧନ୍ୟବାଦ। ସେ ପୁରା ବୌଦ୍ଧରୁ ଆସିକିନା କେତେ କଷ୍ଟ କଲେଣି। ତ ଦେଖିବ ତ ତାଙ୍କର ଏଇଠି ଆମର ଷ୍ଟାଣ୍ଡାର୍ଡ଼ ଆଣ୍ଡ ଏଇଠି RR 310, CB, Classic and Himalayan all ଏବେ ରେଡ଼ି। ଏବେ ଚାଲ, ରାଇଡ୍ ରେଡ଼ି। ଏ ଭାଇ, ହେଇଯାଉ ଗୋଟେ। ଇଏ ତ ଆମର ଡେଞ୍ଜର ଲୋକଟା ଗୋଟେ। ସାଇକେଲରେ କୁଆଡ଼େ କୁଆଡ଼େ ଭାଇ, ସାଇକେଲରେ ପୁରୀ ବହୁତ ଥର ଗଲେଣି। ବହୁତ ଥର। ଇଏ ପୁରା ଜୋସ୍ ଆଙ୍କର ଗୋଟେ।
ଆହୁରି ଆହୁରି ଯିବା, ଆହୁରି।
ଆହୁରି ମାନେ ସିଏ ଗୋଟେ ୱାର୍ଲଡ ରେକର୍ଡ କରିବ ମତେ ବୋଧେ ଲାଗିଲାଣି। ରେକର୍ଡ ତ ହବ ଗୋଟେ, ହିନ୍ଦୀରେ ଓଡ଼ିଶାରେ ଗୋଟେ ରେକର୍ଡ ହେଇଗଲାଣି, ଆର୍ଟିକଲ ତାଙ୍କ ନାଁରେ ଅଲରେଡ଼ି ଗୋଟେ ଛପିଗଲାଣି।
ଯିବା।
ଏବେ ଆଗକୁ ବହୁତ ହବ ଆଉ। ତ ଏବେ ଚାଲ ଯିବା, ବାହାରିବା। Ready, ready. ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଗାଡ଼ି ବାହାରି ପଡ଼ିଲା। ଆଗରେ ବିକି ଗଲେ, ବବଲେଇ ଆଗରେ, ତାପରେ ଏଇଠି ଆମର ଅଛନ୍ତି କାନାଇ, ପଛରେ ଅସିତ। ଚାଲ ଏବେ ଯିବା। ଜୟ ଶ୍ରୀରାମ। ଆସ, ଚାଲ। ଏବେ ଭାଇ ପୁରା ପ୍ରପରଲି ରାଇଡ୍ ପୁରା ଷ୍ଟାର୍ଟ। ଆଉ ଏବେ ଅଲରେଡ଼ି ଆମର କାହ୍ନା ଭାଇ, ତାଙ୍କର ଗାଡ଼ି ସର୍ଭିସିଂ ଅଛି, ତାଙ୍କ ପ୍ଲାନ୍ ଚେଞ୍ଜ ହେଲା। ସେ ଆମକୁ କହୁଛନ୍ତି ଖଜୁରୀପଡ଼ା, ସରି, ଆମର ଦଶପଲ୍ଲା ପର୍ଯ୍ୟନ୍ତ ସେ ଯିବେ, ଦଶପଲ୍ଲାଠୁ ସେ ପଳେଇବେ ନୟାଗଡ଼, ତାଙ୍କର ଗାଡ଼ି ସର୍ଭିସିଂ। ଆମେ ରହିଲୁ ଚାରି, ଗୋଟେ କ୍ଲାସିକ୍ ଆଉ ଗୋଟେ ହିମାଲୟନ ଆଣ୍ଡ ଆମର ଷ୍ଟାଣ୍ଡାର୍ଡ଼ ଆଣ୍ଡ ମୋର, ଚାରିଟା ଗାଡ଼ି। ଆମେ ଫତେଗଡ଼ ଯିବୁ, ତାଙ୍କେ ପଳେଇବେ RR 310 party. ତ ଏବେ କାହ୍ନା ଭାଇ ସିଆଡ଼େ ପଳେଇଲେ, ଏବେ ଆମେ ଏବେ ଚାରି ଏବେ ଇଆଡ଼େ ଯିବୁ। ତ ଚାଲ, ଏବେ ଆଗରେ ଆମର ଲିଡ୍ କରିବେ ଅସିତ ଭାଇ, ସେ ରାସ୍ତାଟା ଜାଣିଛନ୍ତି। ଗଲେ ବବଲୁ ଭାଇ, ଏବେ ବିକି ଭାଇ and ମୋର ଗାଡ଼ି ଆଉ। ହଁ, ଦୁଇଟା ହେଇଯିବ। ରେଡ଼ି ତ? ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଗୁଡ଼ା ପିଲାମାନଙ୍କର ରିଆକ୍ସନ୍ ବି ଆସୁଛି। ଆଉ ଏବେ ଆମେ ପହଞ୍ଚି ଗଲୁ କେଉଁ ଗାଁ ତ କ'ଣ ଗଣିଆ। ବାସ୍, ଏବେ ଆମେ ଦଶପଲ୍ଲାରୁ ଗଣିଆ ଅଲରେଡ଼ି ଆମେ ପହଞ୍ଚି ଗଲୁ। ଏଇଠୁ ମେ ବି ରାଇଟ୍ ବୋଲି ମୁଁ ଶୁଣିଥିଲି। ହଁ, ରାଇଟ୍ ହିଁ। ହଁ ଭାଇ, ଗୋଟେ ସେଇଠୁ ଆପଣ ଦେଖିବେ ଦଶପଲ୍ଲା, ଦଶପଲ୍ଲାରୁ ଲେଫ୍ଟ, ଲେଫ୍ଟରୁ ଆଉ ଥରେ ରାଇଟ୍ ଆସିବେ। ଏଇଟା ହେଲା ଗଣିଆ, ଏବେ ପହଞ୍ଚିଗଲୁ। ଏଇଠୁ ଏବେ କଣ୍ଟିଲୋ ହେଉଛି, ମାନେ ସେଇଠୁ ଗୋଟେ 25 କିଲୋମିଟର ଆସିବ, 20-25 କିଲୋମିଟର ପୁରା ଗଣିଆ ପହଞ୍ଚିଯିବ। ଏବେ ଗଣିଆ ପହଞ୍ଚିଗଲା ପରେ ସେଇଠୁ ଫତେଗଡ଼ ହେଉଛି ଗୋଟେ 10, ମିନିମମ୍ 10 କିଲୋମିଟର ଭିତରେ ହିଁ ଅଛି। ଏବେ ଅଲରେଡ଼ି ଆମେ ଗଣିଆ ପହଞ୍ଚିଗଲୁ। ତ ଗଣିଆରୁ ଏବେ କଣ୍ଟିଲୋ। ଭାଇ, ଏବେ ଏଇଟା ଗଣିଆ, ଗଣିଆରୁ ଏବେ କଣ୍ଟିଲୋ ଯିବା। ଆଉ ତ ଚାଲନ୍ତୁ, ଅଙ୍କିତ ଭାଇ ତ ଜାଣିଛନ୍ତି କିନ୍ତୁ ଫତେଗଡ଼ ରାସ୍ତା। ଏବେ ବାଟରେ ଟିକେ ପାଣି ଫାଣି ପିଇବା ପାଇଁ ରହିଯାଇଥିଲୁ। ଏଠି ଅସିତ ଭାଇ, ବବଲୁ ଭାଇ, ଆଗରେ ବିକି ଭାଇ। ଚାଲୁ ଏବେ ରାଇଡ୍ ଆଉଥରେ ଷ୍ଟାର୍ଟ। ଏବେ ଏଇଟା ହେଲା, ଏବେ ଗଣିଆରେ ଏବେ ଅଛୁ। ଏଇଠୁ କଣ୍ଟିଲୋ ହେଲା ଆରାଉଣ୍ଡ ସେଇ 20 ଭିତରେ ମେ ବି, ମୁଁ ବି ଜାଣିନି ଭଲସେ। ଏଇଠୁ କଣ୍ଟିଲୋ ପହଞ୍ଚିବୁ, କଣ୍ଟିଲୋ ପଟୁ ଯିବୁ। ମୋ ଗାଡ଼ିରେ ଟିକେ ପ୍ରେସର୍ କମ୍ ଅଛି, ପ୍ରେସର୍ ଟିକେ ଦେଇଦେବା, ଆଉ ନହେଲେ ସବୁ ଓକେ। ବାଟରେ ଟିକେ ରହିଗଲୁ, ଖରା ଟିକେ ହେଲା ତ ପାଣି ଫାଣି ଟିକେ ପିଇଲୁ। ଏବେ ଚାଲିଲି, ପୁରା ଭଲ ଷ୍ଟ୍ରେସ୍ ବି ଅଛି, ସମସ୍ତଙ୍କର ମନ ବହୁତ ଖୁସି। ତ ଚାଲ ଭାଇ, କଣ୍ଟିଲୋ ରୋଡ଼ଟା ଦେଖିପାରୁଥିବେ, କଣ୍ଟିଲୋରେ ଭାଇ ବହୁତ ଗହଳି, କ'ଣ କରିବା। ଆରେ ଏ କଣ୍ଟିଲୋ, ଆରେ ବାଙ୍ଗରା ଗାଁରେ, ଏ ବାଙ୍ଗରୁ ଦେଖୁଛୁ କି ରେ, ତମ ଗାଁରେ ପହଞ୍ଚିଗଲୁ ଫାଇନାଲି। ଏଇଟା କ'ଣ ଜାଗାଟା, ଟିକେ ତଳେ ନାଁଟା ଲେଖିଦେ, ଜାଣିଛୁ ଯଦି। ତୁ ଶଳା କ'ଣ ଜାଣିଛୁ ନାହିଁ, ମୋତେ ଜାଣିଛୁ, ଲେଖିଦେ ଲେଖିଦେ, କେମିତି ବଢ଼ିଆ ଡେକୋରେଟ୍ ମାନେ। ଏବେ ଆମେ କଣ୍ଟିଲୋରେ ଏବେ ଅଛୁ ଫାଇନାଲି। ଦେଖିପାରୁଥିବେ ଗାଡ଼ି ପୁରା ଓଦା ଅଲଗା ଲେବୁଲ୍। ମୋର ପୁରା ପାଣି ଦେଖିବା ଯେତିକି ବାହାରିଲା ଏବେ ଗାଡ଼ି, ମାନେ ମୋ ବୁଟ୍ରୁ ଗାଡ଼ି ଏବେ ପୁରା ଡଟି ଡଟି ପୁରା ଲଦାଖ ରୁଟ୍ ଭଳିଆ ହେଇଗଲା ନା କ'ଣ? ବିକେ ବିକେ ବଢ଼ିଆ ତାଙ୍କେ ପୁରା ତାଙ୍କ ସିଷ୍ଟମରେ ପୁରା ଧୀରେ ତାଙ୍କେ ପୁରା ଶାନ୍ତି ସୁନ୍ଦରରେ ଜାଗା ମିଳିଲେ ତଡ଼ି ଦେବେ, ଟିକେ ହେଲେ ରହିଯିବେ। ଆଉ ଦେଖ କେମିତି ପାଣିରେ ଦେଖନ୍ତୁ ଇଞ୍ଜିନ୍ର ଅବସ୍ଥା, ପୁରା କାଦୁଅ ନେକ୍ସଟ ଲେବୁଲ୍। ମୋ ଗୋଡ଼ରୁ ପୁରା ଏବେ ବି ପଚ ପଚ ହେଉଛି। ଆଉ ଏମିତି କିଛି ଅଛି, ମୋର ପଛର ମେ ବି ଏଇଟା ସାଉଣ୍ଡ ହେଉଛି, ଏଇଟା ଏଇଠି ଯେଉଁ କନେକ୍ଟ ହେଇଯାଇଛି ନା, ସେଇଥିପାଇଁ ସାଉଣ୍ଡଟା ହେଉଛି, ସେଇଥିପାଇଁ ଗୋଟେ ବୋରିଂ ଲାଗୁଛି। ଏଇଟା ପାଇଁ ଗୋଟେ ସାଉଣ୍ଡ, ଆଉ ଗୋଟେ କେଉଁଟା ଏଇଟା ସାଉଣ୍ଡ, ହଁ, ଆଉ ଗୋଟେ ୟାର ଗୋଟେ ସାଉଣ୍ଡ ଆଉଛି ଟପ୍ ବକ୍ସର। ଗଲେ ଟିକେ ଟାଇଟ୍ କରିଦେବ। ଆଉ ଗୋଟେ ଚେନ୍ଟା ଗୋଟେ ବହୁତ ଲୁଜ୍ ହେଉଛି ଏଇଟା ବି। ଏଇଟା ସେତେ ମେଜର ସାଉଣ୍ଡ କରୁନି, କେଉଁଟା କରୁଛି ମୁଁ ଜାଣିପାରୁନି ନା। ଏଇଟା ମେ ବି ଏଇଟା ହିଁ କରୁଛି। ହେଲେ ସାଉଣ୍ଡଟା ହେଉଛି। ତ ଏବେ ଫାଇନାଲି ଏବେ ଭାଇଙ୍କ ଗ୍ୟାରେଜରୁ ବାହାରିଲୁ, ପ୍ରେସର ଫେସର ଚେକ୍। ଭାଇ, thank you. ବାହାରିବ ଆଜି ୟୁଟ୍ୟୁବରେ ତମେ ଆଉ ଓଡ଼ିଆ ବ୍ଲଗର ଅମିତ ହେଲା, ସବସ୍କ୍ରାଇବ୍ କରିଦେବ, ଫ୍ରି ପ୍ରମୋସନ୍। ଏଇଠୁ କେତେ ବାଟ ହେବ ଆଉ? 15 କିଲୋମିଟର ନାଇଁ? ଏ 15 ମିନିଟ୍ ଲାଗିବ। ଓକେ, ଆସୁଛୁ।
ଏଇଟା ଟିକେ ରାସ୍ତା ରଫ୍ ଅଛି।
ହଁ, ଟିକେ ରଫ୍ ରାସ୍ତା ଆଉ।
ମାନେ ହମ୍ପସ ଅଛି।
ହଁ, ହଉ, ଆସିଲୁ, ଧନ୍ୟବାଦ। ଏଇପଟେ ଗଲେ ଆପଣ ଖୋର୍ଦ୍ଧା ରୋଡ଼ ପଳେଇବେ, ମାନେ ବାଘମାରି। ତ ଏବେ ଆମେ ଯିବା ରାଇଟ୍। ଏପଟେ ଖୋର୍ଦ୍ଧା ରୋଡ଼, ଏପଟେ ହେଲା ଆମର ଫତେଗଡ଼ ରୋଡ଼। ଦେଖିପାରୁଥିବେ, ଆଉ ଗୋଟେ ଗାଁ ରାସ୍ତା ପଡ଼ିଲା। ଭାଇମାନେ ଆଗରେ ଚାଲିଲେ, ଲୋକମାନେ ଫୁଲ୍ ଜଣେଇଲେଣି ଆମକୁ। ତ ଯିବା ଏଇ ରୋଡ଼ରେ। ରାସ୍ତାରେ କିଛି ନାହିଁ, ସବୁ ଭଲ, ବାସ୍ ଟିକେ ହମ୍ପସ ଭାଇ ବେଶୀ। ଯିଏ ନୂଆ ନୂଆ ଲୋକ ଟିକେ ଭାଇ ଦେଖି ଚାହିଁକି ଆସିବେ ନା। ଗାଡ଼ି ମୋର ଭାଇ ବହୁତ ଥର ଛେଚି ହେଇଗଲାଣି, ସେଥିପାଇଁ ଆଗ ଆଡ଼ଭାନ୍ସ ଦେଇଦେଲି। ଗଲା ପରେ ଏଠି ଭାଇ ଲେଖା ହେଇଛି ଶ୍ରୀରାମ ମନ୍ଦିରକୁ ରାସ୍ତା, ଦେଖିପାରୁଥିବେ ବୋର୍ଡ଼ରେ। ଏବେ ହେଲା ଭାଇ ମେନ୍ ଅଫରୋଡ଼ିଂ। ଓ ଭାଇ, ଆମର ଅସିତ ଭାଇ ଠିଆ ହେଇ ପଡ଼ିଲେ, ଆମେ ବି ଠିଆ ହେଇ ପଡ଼ିବା, କିନ୍ତୁ ତାଙ୍କେ ଡରିକିନା ତଳକୁ ପଳାଇଲେ। ଆମେ ଏବେ ଯିବା। ଭାଇ ଦେଖିପାରୁଥିବେ କେମିତି ରାସ୍ତା, ଓ ପୁରା ମାଇଣ୍ଡ ବ୍ଲୋଇଂ ସେ ଭାଇ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାଇ ଦେଖି ଚାହିଁକି ସେଫ୍ ଡ୍ରାଇଭ୍ କରି, ନହେଲେ ଭିତରେ ଗଳି ପଡ଼ିବେ। ଓ ଭାଇ, ରେଡ଼ି ରେଡ଼ି, ଲୋକମାନେ ଫୁଲ୍ ନହେଲେଣି। ଏ ଅସିତ ଭାଇ, ଠିଆ ହୁଅ, ଲାଜ କରନି। କେତେ ନମ୍ବର ଭାଇ? 4 ନମ୍ବର ଗାଡ଼ି ଆରାମସେ, 5 ନମ୍ବର ଉଠିବ, କିନ୍ତୁ 4 ନମ୍ବରରେ ଉଠଉଛି ବିନା ଷ୍ଟ୍ରେସ୍ରେ ପୁରା ରିଏଲ୍। କିନ୍ତୁ ଏଇଟା ଭାଇ ଆମର ଏବେ ଇଏ ହେଇଯାଇଛି, ମାନେ ସିମେଣ୍ଟ ହେଇଯାଇଛି, ସେଥିପାଇଁ ଭାଇ ପୁରା ୟୁଟିଲାଇଜ୍ କରାହେଉଛି ଏଠି ବି ବାଇକ୍ର। ଭାଇ ଦେଖିପାରୁଥିବେ, ଓ 2 ନମ୍ବର ଗିୟର ଆରାମସେ ଉଠୁଛି, 3 ବି ଆରାମସେ ଉଠି ପଡ଼ୁଛି। ମାନେ ଦେଖନ୍ତୁ, ବହୁତ ଷ୍ଟିପ୍ ଅଛି, ଦେଖିକି ଯାଇ ଉପରକୁ, କିନ୍ତୁ କାର୍ ମେ ବି ଆସୁନି, ଉପରୁ ବାଇକ୍ ହିଁ ଖାଲି ଆସୁଛି। ଦେଖିପାରୁଥିବେ ମୋ ବାଇକ୍ ଆସିଲା। ମାନେ ଯଦି ଆପଣ କାର୍ରେ ଆସିଲେ ଗୋଟେ 800 ମିଟର ଆପଣ ଚାଲିବା ପାଇଁ ପଡ଼ିବ। ଏପଟେ କାର୍ ଆଲାଉ ଅଛି ନା ନ ଅଛି ଭାଇ ମୁଁ ଜାଣିନି, ତଥାପି ଆସୁଛି ଭାଇ। ବହୁତ ଷ୍ଟିପ୍ ଅଛି, କିନ୍ତୁ ତଳେ ସବୁ କାର୍ ଥିଲା ଭାଇ, ବହୁତ ଷ୍ଟିପ୍, ମାନେ ପୁରା ପାହାଡ଼ କହିବା ପାଇଁ ଗଲେ। ସେମାନେ ଆହୁରି ଆସିନାହାନ୍ତି, ମୁଁ ଟିକେ ପଳାଇଲି ବହୁତ ଏକ୍ସାଇଟମେଣ୍ଟରେ। ଓ ଭାଇ, ପୁରା ଭ୍ୟୁ ନେକ୍ସଟ ଲେଭେଲ୍ ଭାଇ। ଆହୁରି ଆଗକୁ ଅଛି, ବାସ୍ ବାସ୍, 800 ମିଟର କମ୍ ହେଲାଣି ନା କ'ଣ? ଓ ଭାଇ, ଭ୍ୟୁ କ'ଣ ଆସୁଥିବ ଭାଇ, ନେକ୍ସଟ ଲେଭେଲ୍ ଭାଇ, ଅଲଗା ଲେଭେଲ୍। ଓ ଲୋକ କିଏ ନାହାନ୍ତି, ଖରାକୁ ବୋଧେ ପଳେଇଲେଣି। ଭ୍ୟୁ ଏକ ନମ୍ବର। ଯିଏ ଆସିବ ଭାଇ ଟିକେ ଏକ୍ସପିରିଏନ୍ସ ହୋଲ୍ଡର ଆସିବ, ଶିଖିଲେ ତ ଉଠି ପଡ଼ିବ, କିନ୍ତୁ ଗଡ଼ିଲେ ଆସିକି ଟିକେ ଅସୁବିଧା। ଆଉ ମହିନ୍ଦ୍ରା ଫହିନ୍ଦ୍ରା ଗାଡ଼ି ଯଦି ଟପ୍ ମଡ଼େଲ୍ ଗାଡ଼ି ଯଦି ନେଇକି ଆସ, ସେ ତ ହିଲ୍ ଡିସେଣ୍ଟ କଣ୍ଟ୍ରୋଲ ଦେଉଛି, ଆରାମସେ ମାରିଦେବ, ଗିଅରଟା ପକାଇଦେବ, ସେ ଅଟୋମେଟିକ୍ ମିନିମମ୍ ସ୍ପିଡ଼ରେ ସେ ତଳକୁ ଆପଣ ଛାଡ଼ିଦେବ ଭାଇ। ଉପରକୁ ଭାଇ ଆମର ମାନେ ୱାଟର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଭାଇ, ଏତେ ଉପରକୁ ବି ପାଣି ଭାଇ ସପ୍ଲାଏ କରୁଛନ୍ତି ଏ ଟାଇପ୍ର ଜିନିଷ କରୁଛନ୍ତି ଭାଇ, ବହୁତ ବେଟର୍, ବହୁତ ବଢ଼ିଆ। ଏ 800 ମିଟରଟା ମେ ବି 200-300 ମିଟର ବୋଧେ ମୁଁ ଆଇଥିବି। ବହୁତ ଷ୍ଟିପ୍ ରାସ୍ତା କିନ୍ତୁ ଦେଖିପାରୁଥିବେ ବହୁତ। ଏପଟେ ଆସିବାଟା ବହୁତ ରିସ୍କି କାର୍ ନେଇକି ମେ ବି, କାହିଁକିନା ଲୋକମାନେ କାର୍ ଏତେ ଦୂର ଆଣନ୍ତିନି। ଏପଟେ ଭାଇ ବାଇକ୍ ବି ଦେଖିପାରୁଥିବେ, ଉଁ ଆଉ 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 ହେଲାଣି ଭାଇ। ଏତିକି ଭାଇ ନେକ୍ସଟ ଲେଭେଲ୍। ଯିଏ ବି ମାନେ ଆଇଡ଼ିଆ ଯାହାର ଅଛି ନା, ମାନେ ଭାଇ ଆରାମ, ମାନେ କ'ଣ କହିବ। ଠିକ୍ ଅଛି, କେତେ ଉପରେ ବି ପାଣି ଏବେ ସପ୍ଲାଏ ହେଉଛି, ବହୁତ ଉପରେ ଭାଇ। ପାହାଡ଼ ଏବେ ଦେଖୁଥିବେ, ପୁରା ପାହାଡ଼ କଟା ହେଇଛି, ପାହାଡ଼ କଟା ହେଇଛି। ଏଇଟା ଆମର ରାସ୍ତାଟା, ଆମର ଏଇ ରାସ୍ତା ହେଉଛି କଂକ୍ରିଟ୍ ଭାଇ। ମେ ବି ଏତିକି ଯାଇକି କାର୍ ମଧ୍ୟ ଆସିବନି କି ଆସୁନି ମେ ବି, କି ଆସୁ ମାନେ ଆସୁଛି ଆସୁଛି। ଏଇଟା ଆମର ଅଫରୋଡ଼ିଂ କାର୍ ଟ୍ରାକ୍ କହିବା ପାଇଁ ଗଲେ ଜିନିଷଟା ଦେଖିବ ସେ ଭାଇ ସାହେବ। କାର୍ ଫାର୍ ବି ଆସୁଛି ଏଠିକି, ଦୋକାନ ଫୋକାନ ବି ଅଛି ସେପଟେ, ଆପଣ ବାଇକ୍ ଫାଇକ୍ ବି ରଖିପାରିବେ, ଦୋକାନ ଫୋକାନ ବି ଅଛି। ଏଇଟା ହେଲା ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ତାର ଫ୍ରଣ୍ଟ ସାଇଡ଼୍ ସେପଟେ। ପ୍ରବେଶ ଭିତରୁ ଯାନବାହନ ନିଷେଧ, ଉପରକୁ ଗାଡ଼ି ଯିବନି। ଏଇଟା ହିଁ ଲାଷ୍ଟ ଷ୍ଟପେଜ୍ କାର୍ ବାଇକ୍ର। ଦେନ୍ ଏଇଠୁ ହିଁ ଯାହା କରିପାରେ। ଆମର ଏଇଠି ଭାଇ ଏଇଠି ପଳେଇ ଆସିଲା ଆମର ରସିଦ ଭାଇ, ପଛରେ ଭିକି ଭାଇ, ପଛରେ ତାଙ୍କ ପଛରେ ଆମର ବବୁଲୁ ଭାଇ। ଭାଇ ଦେଖ ପଛକୁ ଟିକେ କ'ଣ ଭ୍ୟୁ, ମୁଁ ଏବେ ଦେଖିଲି ତମକୁ ଦେଖିଲା ପରେ କ'ଣ ଭ୍ୟୁ ହେଇଛି ବେ ଭାଇ, ମନକୁ ଛୁଇଁଲା ଭାଇ। ଓ ଭାଇ, ଏମିତି ଭ୍ୟୁ କେବେ ପାଇବେ? ଦେଖନ୍ତୁ ସେପଟେ ପୁରା ଆଇସଲ୍ୟାଣ୍ଡ, ଏପଟେ ଭାଇ ଗଛ, ତାପରେ ଭାଇ ପୁରା ବିଲ, ତାପରେ ଗଛ, ଘର, ରାସ୍ତା ସବୁ ଭାଇ ଏଇଠି ପୁରା ଦେଖାଯାଉଛି। ତ ଏବେ ଫାଇନାଲି ରାମ ମନ୍ଦିର ପୁରା ଉପରେ ଏବେ ପହଞ୍ଚିଗଲୁ। ଏଇଟା ଏକ୍ଜିଟ୍ ଗେଟ୍, ଆମେ ଫ୍ରଣ୍ଟ ପଟୁ ବୁଲିକି ଯିବୁ। ଖାଲି ଭ୍ୟୁ ଦେଖାଉଛି, ଆପଣ ତ ଗୋପ୍ରୋରେ ଅଲରେଡ଼ି ଦେଖି ସାରିଥିବେ, କିନ୍ତୁ ଅଲରେଡ଼ି ଏବେ କ୍ୟାମେରା ମାନେ ଫୋନ୍ କ୍ୟାମେରାରେ ଦେଖିପାରୁଛି ଭାଇ କେତେ ମାନେ ଏବେ ଆରାଉଣ୍ଡ ହେଲାଣି 10:30 ପ୍ଲସ୍ ହେଲେ ଦେଖନ୍ତୁ ଏତିକି ଗାଡ଼ି, ଏତିକି ଗହଳି। ଏ ଉପରୁ ଲୋକ ଆସିବା କଥା ନାହିଁ ଭାଇ। ଏତିକି ଅଫରୋଡ଼ିଂ କରିଦେଲା। ଓ ଭାଇ, ଭାଇ ମୋର 800 ପଳେଇ ଆସିବ। ଦେଖିଲ, 800 ଫ୍ୟାନ୍ ବେସ୍ ଭାଇ। ଆମେ ସାନ ଗାଡ଼ି ରଖିଛୁ ନା। ହଁ, ପୁରୀ ଜୟ ଶ୍ରୀରାମ। ରେଡ଼ି ରେଡ଼ି, ପିଲାମାନେ ଏଇଠି ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଓ ଏଇଟା ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ ଉପରକୁ ଆସୁଛି ଗାଡ଼ି। ତ ଏଇଠି ବାହାରେ ବୁଟ୍ ଫୁଟ୍ ରଖି ଯିବା ପାଇଁ ପଡ଼ିବ। ନେକ୍ସଟ ଲେଭେଲ୍ ତ ଚାଲିଛି ସବୁ ପୁରା ତ ଶହେ ଶହେରେ ଖେଳ। ଖରାଟା ହେଉଛି। ଆଉ ଆମ ବଡ଼ ଭାଇ ଗୋଟେ ଭଲ ଆଇଡ଼ିଆଟା ଦେଲେ, ପାଟିରେ ତ ପଡ଼ୁଛି କଣ୍ଟିଲୋ, କହିଲେ କି ଏଇଟା ମାନେ ଏଇ ନୀଳମାଧବ ଦର୍ଶନ କରିଦେବା।
ନୀଳମାଧବ ଦର୍ଶନ କରିଦେଇ
ଏଇଟା ଭିଡ଼ିଓଟା ପାର୍ଟ ମାନେ ଦୁଇଟା ହବ, ଗୋଟେ ଏବେ ରାମ ମନ୍ଦିରରେ ଗୋଟେ ଏଣ୍ଡ ହେଇଯିବ ସେଇଠୁ, ଦେନ୍ ଆଉ ଗୋଟେ ଷ୍ଟାର୍ଟ ହବ ଆମର ପାର୍ଟ 2 କଣ୍ଟିଲୋ ନୀଳମାଧବ। ଏତେ ଦୂର ତ ଆସିଲେ ତ ଯିବା ନା, ନା ଭାଇ, ଆହୁରି କହୁଛନ୍ତି କଣ ନା ବାଟରେ ଗାଧେଇ ନା ଯିବା, ଗାଧେଇବ ନା କଣ?
ଆଉ ମହାନଦୀରେ ଗାଧେଇବନି?
ଏଇ କାଇଁ, ତମେ ଗାଧେଇବ? ଏଇସ୍।
ମହାନଦୀ ବୁଡଟା ହବ ନା।
ହବ ତ ଆଉ ରୋଳାଟା ଆଉ। ଭାଇ, କଣ ଆସୁଛି କେରକେରା ଭିଉଟା ଆଉ। ରେଡି ରେଡି, ପୁରା ପୁରା ଚିଲ୍ଡ ହେଇନଥିବ। ଏଇ ତ ଆମ ପୁରା ଦେଶୀ ଛୋରା ଆଉ ବୋବାଲ ମେନ୍ ତ ଥାଏ। ମାନେ ଆଙ୍କ ଗାଡ଼ି ଚଲା ପୁରା ଅଲଗା, ସମସ୍ତଙ୍କ ମନ ପାଇଲା। ଭାଇ, ମନ ପାଇଲା କି ନାହିଁ? ମାନେ ଭିକି ଭାଇ, ମନ ପାଇଲା କି ନାହିଁ? ମାନେ ସିଏ ଆମଠୁ, ଆମେ ଯେତେବେଳେ ବାହାରିଲୁ ତା ଆଗରୁ ତାଙ୍କେ ମାନେ କଣଟା ବୌଦ୍ଧରୁ ବାହାରିଲେ, ବୌଦ୍ଧରୁ ବାହାରିକିନା ଗାଡ଼ି ଥୋଇନା ଗାଡ଼ି ଧରିକି ଆଇଲେ। ସେଟା ପୁଣି ଆମର ଷ୍ଟାଣ୍ଡାର୍ଡରେ ପୁଣି ଏତେ ସରୁ ଚକାରେ ଆମ ସହିତ ବିଟ୍ କରିକି ଆସୁଛୁ। ମାନେ ପୁରା ସେମ୍ ସେମ୍ କି ଆମେ ଓଭରଟେକିଂ ନାହିଁ, କିନ୍ତୁ ସେମ୍ ସେମ୍ରେ ଆସୁଛୁ। ଆଉ ଇଏ ତ ଆମର ଖାଲ ଢିପ ସମାନ, ଖାଲି ତ ଡେଇଁ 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 ପଳେଇଲା।
ସେଇଭଳିଆ ଖାଲ ଢିପ ଦେଖିବା କଣ?
ବୁଢା ଗାଡ଼ିଟା ତମର ପରା।
ବୁଢା ଗାଡି ହଉ, ବୁଢା ଗାଡି ଦେଖୁନି ନା ତଳକୁ।
ହଁ, ହେଲା ଆଉ ଆମେ ଭେଣ୍ଡିଆ ନା ଉଡ଼ି ଉଡ଼ି ଯାଉଛୁ ଆଉ। ବଢ଼ିଆ ହେଇଛି, ରେଡ଼ି। ତ ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା, ସେଠାର ଲୋକେ ମାନେ ଭିତରେ କେମିତି କ'ଣ ଯାଇ ଦେଖାଉଛି। ବାହାସାହା ଲୋକଙ୍କର ଏହା ହିଁ ଅସୁବିଧା, କୁଆଡ଼େ ଗଲେ ସ୍ତ୍ରୀ ଖାଲି ଫୋନ୍ କରିବେ, ଧନ କୁଆଡ଼େ ଗଲ? ଧନ ଏଇଠି ଲୁଚି ଲୁଚି ଗପ ହେଲା। ଆଉ ଏଇଠି ଜାଣିପାରୁଥିବେ ବାହାସାହା ହେଲେ ଏଇଆ ଅସୁବିଧା। ଦେଖିଲ ଦେଖିଲ ଦେଖିଲ, ପ୍ରେମ ଏତେ ଉଛୁଳୁଛି ଯେ ଆଉ ଦେଖିପାରୁନାହାନ୍ତି କୋଉଠି କ'ଣ। ଦେଖିପାରୁଥିବେ, ଆମେ କଷ୍ଟ ଦେଲୁ କି ଭାଇ? ଖରା ଓହୋ।
ଲଭ୍ ମ୍ୟାରେଜ କଲେ ଇଣ୍ଡିଆ ହବ ହେଲା। ଆରେଞ୍ଜ ମ୍ୟାରେଜ କଲେ ଟେନସନ, ଆରାମସେ ବୁଲି ପାରିବ। ଲଭ୍ ମ୍ୟାରେଜ କଲେ ସବୁ ଜଣେଇବା ପାଇଁ ପଡିବ।
ବବୁଲି କ'ଣ କହୁଛନ୍ତି ଭାଇ? ହଁ ଭାଇ, ଦେଖନ୍ତୁ କ'ଣ ଭ୍ୟୁ ଫ୍ରଣ୍ଟ ପଟୁ ଭାଇ, ପୁରା ଆକ୍ଚୁଆଲ ଯେମିତି ରାମ ମନ୍ଦିର ଯେମିତି ଦେଖାଯାଉଛି ନା, ପୁରା ଏକ୍ଜାକ୍ଟ ସେଇ ହିଁ, ଆଉ କିଛି ଅଲଗା ହିଁ ନାହିଁ, ପୁରା ସେମ୍ ସେମ୍ ଟୁ ସେମ୍। ଭାଇ, ଯିବା ଏବେ ଭିତରକୁ, ଦର୍ଶନ କରିବା। ଏଇପଟେ କ'ଣ ଆଦିତ୍ୟ ନାରାୟଣ ମନ୍ଦିର ଅଛି, ସେଇପଟେ ବି ହନୁମାନ ମନ୍ଦିର, ମଝିରେ ରାମଙ୍କ ମନ୍ଦିର, ଦିପଟ ସାଇଡ଼୍ରେ ଆହୁରି ଦୁଇଟା ମନ୍ଦିର ଅଛି। ଗଲେ ଭିତରକୁ ଦେଖିବା ସବୁ ଯିବା। ଆଉଟ୍ ସାଇଡ଼୍ ଭ୍ୟୁ ତ ଭାଇ ନେକ୍ସଟ ଲେଭେଲ୍, କ'ଣ କହିବି ଆଉ ଭ୍ୟୁ ଭାଇ। କହିଲି ବା, ଯିଏ ଭାଇ ଭ୍ୟୁ ପ୍ରେମୀ ହେଇଥିବ ଆସିବ ଯଦି, ସେ ଆଉ ଯିବନି ଭାଇ, କାହିଁକିନା ଆମକୁ ଖରା ବି କାଟୁନି, ଖରା ଏତେ ଖରା ହେଉଛି। ଆଉ ଏଇଠି ଲେଖା ହେଇଯାଇଛି କେତେବେଳେ ଖୋଲା କେତେବେଳେ ବନ୍ଦ, ପୁରା ଏଇଠି ମେନସନ୍ ହେଇଯାଇଛି, ଦେଖିପାରୁଥିବେ। ଆସନ୍ତୁ, ବଢ଼ିଆ ଜାଗା। ଚାଲନ୍ତୁ ଏ ଭିତରକୁ ଯିବା। କନଷ୍ଟ୍ରକ୍ସନ୍ କାମ ଭାଇ, ଏତେ ଫୋନ୍ ଗରମ ଯେ ଫୋନ୍ ପୁରା ଖରାରେ ହିଟ୍ ହେଇନା ଆଉ ଫୋନ୍ ବି ବନ୍ଦ ହେଇଯାଉଛି। ଏଇଟା ଗୋଟେ ଭଲ ହେଇଛି, ଯେଉଁଟାକି ଆମର ଗ୍ରୀନ୍ର କାର୍ପେଟ୍ ପଡ଼ିଛି, ଖରା ହେବନି, କାହିଁକିନା ପଥର ଦେଖିପାରୁଥିବେ। ଭାଇ, ଶାନ୍ତି ଲାଗୁଛି ନାଇଁ କି?
ଶାନ୍ତି ଲାଗୁଛି ଯେ ଖରାଟା ଟିକେ ଖାଲି କମି ଯାଇଥିଲେ।
ଖରାଟା ଟିକେ ଆଉ ଭାଇ, ହନୁମାନ ମନ୍ଦିର, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯିବା ଆଗ ଟିକେ ଏଇଟା ଦେଖି ଦେଖି ପଳେଇ ଆସିବା। ଚତୁର୍ପାର୍ଶ୍ୱ ଫାଷ୍ଟ ଦେଖି ଦେଉଛି। ଏପଟେ ବ୍ଲଗିଂ, ଏପଟେ ବ୍ଲଗିଂ, ପୁରା ଚାଲିଛି ସବୁଆଡ଼େ ବ୍ଲଗିଂ। ବ୍ଲଗର ମାନେ ତ ଆମେ ଦେଖିଲେ ମାନେ ଭାଇ ଆମେ କହିଦେବୁ ଫ୍ରିଲି, ମୋବାଇଲ ଭିତରକୁ ଆଲାଉଡ଼ ନାହିଁ। So that ଏଇଠୁ ହିଁ ଯାହା ମୁଁ ଭିଡ଼ିଓ ଦେଖେଇ ଦେଉଛି, ଆଉ ଭିତରକୁ ନେବିନି, କାହିଁକିନା ରୁଲ୍ ଭାଙ୍ଗିବାଟା ଭଲ ନୁହଁ। ଦେଖିପାରୁଥିବେ, ଠାକୁରଙ୍କ ଦର୍ଶନ ଏଇଠୁ କରିଦିଅନ୍ତୁ। ଏମିତି ଅଛନ୍ତି କିଛି, ଦେଖିପାରୁଥିବେ। ବାସ୍, ଏବେ ମୁଁ ଯାଉଛି ଭିତରୁ ଦର୍ଶନ କରିସାରିଲା ପରେ ନେକ୍ସଟ ସଟ୍ ଦେଖାଉଛି। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ଏଇଠି ଆମର ରସିଦ ଭାଇ ବସିଛନ୍ତି, ଏଠି ଭିକି ଭାଇ, ସୁନା ପିଲା, ଏଇ ବବଲୁ ଭାଇ, ଏଣ୍ଡ ଏଇଟା ମୁଁ। ଭିତରେ ପୁରା ଶାନ୍ତି ଶୃଙ୍ଖଳା। ଏଠି ଲେଖା ହେଇଛି ମୋବାଇଲ ଆଲାଉଡ଼ ନାହିଁ। ମୋବାଇଲ ନା, ଆମେ ତ କ୍ୟାମେରା ଧରିଛୁ। ବୁଦ୍ଧି ଏଇଠି ଆଙ୍କର ତ ବେଶୀ ବୁଦ୍ଧି। ଇଏ କହିଲେ, ଇଏ ବି ଆଇଡ଼ିଆ ଦେଇଛନ୍ତି। ଭିତରଟା ଏମିତି କିଛି ଦେଖିପାରୁଥିବେ। ଆମେ ଗୋଟେ 10-15 ମିନିଟ୍, ଅଧଘଣ୍ଟା ହେଲାଣି ବସିଲୁଣି। ଭିତରେ ଟିକେ ଏମିତି ଦେଖିଦେଲି। ରେଡ଼ି ରେଡ଼ି। ଏଣ୍ଟ୍ରି ଗଲା ପରେ ଏଇଟା ହେଲା ମେନ୍ ମନ୍ଦିର। ଆମେ ଯଦି ରାଇଟ୍ ସାଇଡ଼୍ ଦେଖିବା, ଏଇଠି ଆମର ଅଛନ୍ତି ବଜରଙ୍ଗବାଲି ହନୁମାନଜୀ, ଦେଖିପାରୁଥିବେ। ଏଇଠୁ ପାଖରୁ ଦେଖେଇ ଦେଉଛି, ତାଙ୍କର ଏଇଠି ମନ୍ଦିର ଅଛି ହନୁମାନଜୀଙ୍କର, ଦେଖିପାରୁଥିବେ। ବଜରଙ୍ଗବାଲି ଭିତରେ ବସିଛନ୍ତି। ବାସ୍। ଭାଇ, ଟିକେ ସାଇଡ଼୍। ଏଇଠି ହନୁମାନଜୀ ଏଇଠି ଅଛନ୍ତି। ଜଷ୍ଟ ଆଉ ଟିକେ ଏଇପଟେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ହନୁମାନଜୀ, ଲେଫ୍ଟ ସାଇଡ଼୍ରେ ଆଦିନାରାୟଣ, ମେ ବି ନା କଥା ନାହିଁ, ଆଦିନାରାୟଣ ଅଛନ୍ତି। ଭାଇ, ବହୁତ ଖରାରେ ଗୋଡ଼ ବି ତାତି ଯାଉଛି, ଆଉ କ'ଣ କହିବି। ଏଇଠି ଦେଖିପାରୁଥିବେ, ଏଇ ସବୁ କନଷ୍ଟ୍ରକ୍ସନ୍ ଅଲରେଡ଼ି 5 ବର୍ଷ ଲାଗିଗଲା ବୋଲି ଏଇଠି ନନା କହୁଥିଲେ। ଆଉ ଦେଖିବା, ଏବେ ଡେକୋରେସନ୍ ବି ଚାଲିଛି, ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଏବେ ଚାଲିଛି। ଭାଇ, ହେଠି ଜୟ। ଏଇଠି ଏବେ ରିଲ୍ସ ଫିଲ୍ସ ବି ଚାଲିଛି। ଭାଇ, ଗୋଡ଼ ପୁରା ଅଲଗା ପ୍ରକାର ତାତିଗଲାଣି, ଦୌଡ଼ି ଦୌଡ଼ି ଟିକେ ଯିବା। ଆଉ ଏଇପଟେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ହିଁ, ସାଇଡ଼୍ରେ ପଛପଟେ ଏଇଠି ଆମର ଗଣେଶଙ୍କ ମନ୍ଦିର ଅଛି। ଓମ୍ ଗଣପତି ନମଃ ଲେଖା ହେଇଛି ଉପରେ। ଭାଇ, ଗୋଡ଼ ପୁରା ଅଲଗା ଲେଭେଲ୍ ତାତୁଛି, ଦେଖିପାରୁଥିବେ।
ବିଘ୍ନ ବିନାୟକ ଅଛନ୍ତି ଆମର, ଏଠି ଦେଖିପାରୁଥିବେ, ବିଘ୍ନ ବିନାୟକ ଅଛନ୍ତି। ବିଘ୍ନ ବିନାୟକ। ଆଉ ଏପଟେ ଗଲା ପରେ ଏଠି ଜଲ୍ଦି ଜଲ୍ଦି ଦେଖାଉଛି ଭାଇ, ପୁରା ମନ୍ଦିର ଦେଖନ୍ତୁ, ପୁରା ଆକୁରେଟ୍, ପୁରା ଯେମିତି ଅୟୋଧ୍ୟାରେ ଯେମିତି ହେଇଛି ନା, ପୁରା ଡିଟୋ ଏକ୍ଜାକ୍ଟ ପୁରା ସେମିତି। ସିଏ ବିଗ୍, ଇଏ ସ୍ମଲ୍, ବାସ୍ ଏତିକି ଫରକ, ଆଉ କିଛି ନାହିଁ। ସବୁପଟେ ଚାରିଦ୍ୱାର ଅଛି। ଏଇଠି ବି ମନ୍ଦିରରେ ସବୁପଟେ ଏକ୍ଜିଟ୍ ହେଇପାରିବେ। ଏପଟେ ବି ଏଣ୍ଟ୍ରି ବି ଚାହିଁଲେ ବି ହେଇପାରିବେ, କିନ୍ତୁ ଏପଟେ ଏକ୍ଜିଟ୍ଟା ଏଣ୍ଟ୍ରିଟା ସେପଟ ସାଇଡ଼୍। ଏଣ୍ଟ୍ରି ପଟଟା ବି ବହୁତ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ଏବେ ମାନେ ଅଧା ଅଧି ଏବେ କାମ ଚାଲିଛି। ଆଉ ଏପଟେ ଅଛନ୍ତି ଚନ୍ଦ୍ରଶେଖର ପ୍ରଭୁ, ମାନେ ଆମର ବୋଲ ବମ୍, ମାନେ ଭୋଲେ ବାବା। ଦେଖିପାରୁଥିବ ଏଇଠି, ଦେଖ, ଭୋଲେ ବାବା ଏଇଠି ଅଛନ୍ତି। ମୁଣ୍ଡିଆ ମାରିକି ଯିବା ବମ୍ ବୋଲେ। ଆଉ ଏଇଠି ଯଜ୍ଞ ଫଜ୍ଞ ହୁଏ। ଏଇଠି ବି ଗୋଟେ ଦେଖିପାରୁଥିବେ, ଏମିତି କିଛି ହେଇଛି। ଆଉ ଏପଟେ ତ ଭ୍ୟୁ ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓଟା ବି ଦେଖିବେ ପାର୍ଟ 2ରେ। ଆମେ ଏବେ ଯିବୁ କଣ୍ଟିଲୋ। ଆଉ ଦେଖିବା ଫଟୋ ସୁଟ୍ ଭାଇ, ଦେଖିପାରୁଥିବେ ଭାଇ ଭିତରେ ନା ମନ୍ଦିରରେ ଆପଣ ବି ବୋଧେ ମେ ବି ଭିଡ଼ିଓ ଦେଖିଥିବେ, ପୁରା ଗୋଟେ ଘଣ୍ଟା ପୁରା ଭିତରେ ଆମେ ବସିଛୁ। ଏତେ ଭାଇ ଶାନ୍ତି ଲାଗୁଛି, ଖରାରେ ଜଣାପଡ଼ୁନି। ବାହାରେ ଭାଇ ଖରାରେ ଗୋଡ଼ ହାତ ତାତି ଯାଉଛି, ଭିତରେ ବିକେ ଭାଇ, ଅସୁବିଧା ହେରିକା ସବୁ ଅଛନ୍ତି। ଏବେ ଯିବା ଆଉ ବାହାରକୁ ଯାଇନା ଭିଡ଼ିଓ ଏଣ୍ଡ କରିବା। ଭାଇ, ବହୁତ କଷ୍ଟ ତ କରାହେଇଛି, ସକାଳୁ ଉଠିକି ଆସିଛୁ। ଆପଣ ବିଲିଭ୍ କରିବେନି, କାଲି 2ଟାରେ ମୁଁ ଆସିକି ଫୁଲବାଣୀରେ ପହଞ୍ଚିଲି। ସକାଳୁ ଉଠିକି ଆସିଛି ମାତ୍ର 2-3 ଘଣ୍ଟା ଶୋଇକିନା। ତ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍। ସମସ୍ତଙ୍କୁ ଭାଇ ସେୟାର କର, ସେୟାର କର। ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ମାନେ ମୋଷ୍ଟ welcome. ଏଠି ଭାଇମାନେ ଅଛନ୍ତି, ଯିବା। ବୋଲ ଜୟ ଶ୍ରୀ ରାମ। ତ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ଭାଇ ଧନ୍ୟବାଦ ଭାଇ, ଟିକେ ହାତ ଭାଇ, ବୁମ୍ ବୁମ୍। ପାର୍ଟ 2 ପାଇଁ।
ଏଇ ଲୋକର ଇଚ୍ଛା ନଥିଲା ଆସିବା ପାଇଁ, ଆମେ ସବୁ ଧରିକି ଆସୁ।
ଭାଇ ବିଶ୍ୱାସ କରିବେନି ଭାଇ, କାଲି ରାତି 2ଟାରେ ପହଞ୍ଚି ନାହିଁ ଭାଇ, 2 ଘଣ୍ଟା 3 ଘଣ୍ଟା ଶୋଇକି ନାହିଁ ସକାଳୁ ଭାଇ ଆସିଛି। ଆହୁରି ଯଦି ଏମିତି ମତେ କହିବ କହିବ।
କେବେଠୁ କହିଲେଣି ଆସିବା ପାଇଁ।
ଭାଇ କ୍ଷମା କରିଦିଅ। ତ ଭାଇ ବହୁତ କଷ୍ଟରେ ଆସିଛୁ, ସେଥିପାଇଁ ପୁରା ଭ୍ୟୁଟା ମାନେ ଭ୍ୟୁ ଭାଇ ଭିଡ଼ିଓଟା ପୁରା।
ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମତେ ଜଗିଥିବାରୁ, ୱେଟ୍ କରିଥିବାରୁ।
ଏ ମା, ଭାଇଙ୍କୁ ତ ଆମେ ଲେଟ୍ରେ ପହଞ୍ଚିଲେ, କିନ୍ତୁ ଆସିଲେ ଭାଇ ଆମ ପାଇଁ ବଡ଼ କଥା।
ବହୁତ late ରେ ପହଞ୍ଚିଲି।
କିନ୍ତୁ ଏବେ ଆମର କମ୍ୟୁନିକେସନ ବହୁତ ବେଷ୍ଟ ହେଇଯାଇଛି ନା କ'ଣ ଭାଇ? ଚାରି ଜଣଙ୍କ ଆମର ରାଇଡିଂରେ A1। ଆମେ ଏବେ ପୁରା ପ୍ଲାନିଂ ବହୁତ କିଛି ହେଇଗଲାଣି।
ବହୁତ କିଛି।
ଏବେ ତ ରିଭିଲ୍ କରିବୁନି, ଆଗକୁ କରିବୁ, ଆପଣ ଜାଣିବେ ତ ଡାଇରେକ୍ଟ ଦେଖିବେ। ଆଉ ତମେ ପାର୍ଟ 2 ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ଦେଖିବେ।
ଏବେ ଆମେ ଯିବୁ କୋଉଠି? ନୀଳମାଧବ।
ନୀଳମାଧବ।
ନୀଳମାଧବ ଯିବା, କଣ୍ଟିଲୋ ନୀଳମାଧବ। ଏଇଠୁ ଆରାଉଣ୍ଡ 15 କିଲୋମିଟର। ପାର୍ଟ 2 କାହିଁକିନା ତାପରେ ଯୋଉ ଗାଧେଇବା ପାଇଁ, ସେଟା ପାର୍ଟ 2ରେ ହିଁ ଭାଇ।
ଯୋଉ ମହାନଦୀ।
ପାର୍ଟ 2ଟା ବି ଏବେ ଯେତିକି ଇଣ୍ଟରେଷ୍ଟିଂ, ପାର୍ଟ 2ଟା ବି ଆହୁରି ବଢିଆ ବହୁତ ବଢିଆ ଇଣ୍ଟରେଷ୍ଟିଂ ଅଛି।
ଆହୁରି interesting ହବ।
ଆଉ ତାପରେ ଯୋଉ ଭିଡ଼ିଓ ଯାକ ବି ନେକ୍ସଟ ତାପରେ ବି ଆସେ ବହୁତ ଇଣ୍ଟରେଷ୍ଟିଂ, ସେଥିପାଇଁ ସମସ୍ତେ ଜଲ୍ଦି ସବସ୍କ୍ରାଇବ କରିଦିଅ। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।
ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ ଟୋଟାଲି।
ହଁ।